ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଆପଣମାନଙ୍କ ପଦପଙ୍କଜରେ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ତେବେ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 42 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର 42 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 43 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। 41 42 ନମ୍ବର ଶ୍ଳୋକ ଯେଉଁ ପାଠ କରିଥିଲେ ଗତ ଅଧ୍ୟାୟରେ, ଏଇ 41 ଏବଂ 42 ନମ୍ବର ଶ୍ଳୋକରେ ଭଗବାନଙ୍କ ବିଶ୍ୱରୂପ ମଧ୍ୟରେ ସର୍ବକାରଣ ତତ୍ତ୍ୱକୁ ଦେଖି ସାରିଲା ପରେ ଅର୍ଜୁନ ବିସ୍ମିତ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଏବଂ ପ୍ରଭୁଙ୍କ ପଦ ତଳେ ପଡ଼ିଯାଇ ହସ୍ତକୁ ଯୋଡ଼ି ଦେଇ ନତମସ୍ତକ ହୋଇ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ବିଶ୍ୱରୂପ ସାମ୍ନାରେ ଆଜି ଭଗବାନ ବାସୁଦେବଙ୍କୁ ଭକ୍ତିପୂତ ଚିତ୍ତରେ ନତମସ୍ତକ ହୋଇ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ମହିମା ନ ଜାଣି ଆପଣଙ୍କୁ ବନ୍ଧୁ ବା ସଖା ଭାବରେ ଭାବି ଶୟନ ଭୋଜନ ଖେଳ ପରିହାସରେ ଯେତେ କଟୁ କଥା କହିଛି, ସେଥିପାଇଁ ମୋତେ କ୍ଷମା ଦେବ, କ୍ଷମା ଦେବ ପ୍ରଭୁ, ମୋତେ କ୍ଷମା ଦେବ। ମୁଁ କେତେ କ'ଣ ଆପଣଙ୍କୁ କହିଦେଇଛି। ଏ ଥିଲା ଗତ ଅଧ୍ୟାୟର କଥାବସ୍ତୁ। ତେବେ ଆଜି ଆମେ ପାଠ କରିବା 43 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ର ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ଭକ୍ତି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ 43 ନମ୍ବର ଶ୍ଳୋକ। 43 ନମ୍ବର ଶ୍ଳୋକରେ ଅର୍ଜୁନ କ'ଣ କହୁଛନ୍ତି, ଆଜି ଆମେ ପାଠ କରିବା 43 ନମ୍ବର ଶ୍ଳୋକରେ। 43 ନମ୍ବର ଶ୍ଳୋକ ଏବଂ 44 ନମ୍ବର ଶ୍ଳୋକ। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁଗରୀୟାନ ନ ତ୍ୱଶ୍ଚ ମଧ୍ୟସ୍ତ୍ୟଭ୍ୟଧିକଃ ଭୂତଧନ୍ୟୋ ଲୋକତ୍ରୟେଦପ୍ୟ ପ୍ରତିମ ପ୍ରଭାବ। ଏ ଯେତେ ସ୍ଥାବର ଜଙ୍ଗମ ପିତାସି ଲୋକସ୍ୟ ଚରାଚରସ୍ୟ, ଏ ଯେତେ ସ୍ଥାବର ଜଙ୍ଗମ ତୁମେ ଏହାଙ୍କର ସ୍ରଷ୍ଟା ବା ପିତା। ତୁମସ୍ୟ ପୂଜସ୍ୟ ଗୁରୁଗରିୟାନ, ତୁମ୍ଭେ ଗୁରୁଙ୍କର ହେଉଛ ଗୁରୁ। ଏ ଯେତେ ସ୍ଥାବର ଜଙ୍ଗମ ମୁଁ ଦେଖୁଛି, ତୁମେ ଏହାଙ୍କର ସମସ୍ତଙ୍କର ହେଉଛ ସ୍ରଷ୍ଟା ଏବଂ ତୁମ୍ଭେ ହେଉଛ ଗୁରୁଙ୍କର ଗୁରୁ। ନ ତ୍ୱସ୍ତ ମୋଧସ୍ତ୍ୟଭିଧିକଃ କୃତଧନ୍ୟ ଲୋକତ୍ରୟେଦ୍ୟପ୍ୟ ପ୍ରତିମ ପ୍ରଭାବ। ତିନି ଲୋକରେ ତୁମ୍ଭ ସମାନ ଦ୍ୱିତୀୟ ନାହିଁ। ତେଣୁ ଭୂମିରେ ପଡ଼ି ପ୍ରାର୍ଥନା କରେ। କ'ଣ ପ୍ରାର୍ଥନା କରେ? ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ। 44 ନମ୍ବର ଶ୍ଳୋକ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମହମୀଶମିଦ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖୁଃ ପ୍ରିୟଃ ପ୍ରିୟାୟ ହର୍ଷି ଦେବ ଷୋଢ଼ୁಂ। ଅର୍ଜୁନ କହୁଛନ୍ତି, ପତି ଯେପରି ପତ୍ନୀ ଦୋଷ, ତେଣୁ ଭୂମିରେ ପଡ଼ି ପ୍ରାର୍ଥନା କରେ। ପିତା ଯେପରି ପୁତ୍ର ଦୋଷ, ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ, ଭୂମିରେ ପଡ଼ି ପ୍ରାର୍ଥନା କରେ। ତେଣୁ ହେ ବାସୁଦେବ, ଯେଉଁ ଯେଉଁ ଭୁଲ ମୁଁ ଅଜାଣତ ବଶତଃ କରିଦେଇଛି, ଆପଣଙ୍କୁ ଅତି ମାନବୀୟ ସ୍ତରକୁ ଓହ୍ଲେଇ ଆଣି ଆପଣଙ୍କୁ ସାଧାରଣ ବନ୍ଧୁ ବା ସଖା ବୋଲି ଭାବି ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଭୁଲ ସବୁ କରି ବସିଛି, ଏବଂ ମୁଁ ଦେଖୁଛି ଇଏ ଯେତେ ସ୍ଥାବର ଜଙ୍ଗମ, ଆପଣ ହେଉଛନ୍ତି ଏହାଙ୍କର ସ୍ରଷ୍ଟା, ଆପଣ ହେଉଛନ୍ତି ଗୁରୁଙ୍କର ଗୁରୁ। ତିନି ଲୋକରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ଲୋକରେ ଆପଣଙ୍କର ସମାନ ଦ୍ୱିତୀୟ ଆଉ କେହି ନାହିଁ। ତେଣୁ ହେ ବାସୁଦେବ, ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟಂ, ତେଣୁ ଭୂମିରେ ପଡ଼ି ପ୍ରାର୍ଥନା କରେ। ପ୍ରସାଦୟେ ତ୍ୱାମହମିଷ୍ୟମିଦ୍ୟಂ ପିତେବ ପୁତ୍ରସ୍ୟ ସଖେବ ସଖୁଃ ପ୍ରିୟଃ ପ୍ରିୟାୟସି ଦେବ ଷୋଡ଼ଂ। ତେଣୁ ଭୂମିରେ ପଡ଼ି ପ୍ରାର୍ଥନା କରେ, ପିତା ଯେପରି ପୁତ୍ର ଦୋଷ, ପତି ଯେପରି ପତ୍ନୀ ଦୋଷ କ୍ଷମା କରେ, ସେହିପରି ମୋର ସଖା ଭାବ ଦୋଷ କ୍ଷମା କରିଦିଅ ପ୍ରଭୁ ବାସୁଦେବ। ହେ ମୋର ସଖା ବାସୁଦେବ, ଆପଣ ହେଉଛନ୍ତି ଗୁରୁଙ୍କର ଗୁରୁ। ତିନି ଲୋକରେ ଆପଣଙ୍କ ସମାନ ଦ୍ୱିତୀୟ ମୁଁ ଆଉ କାହାକୁ ଦେଖୁନାହିଁ। ତେଣୁ ଭୂମିରେ ପଡ଼ି ଆପଣଙ୍କ ପାଦ ତଳେ ପଡ଼ିଯାଇ ଆଜି କ୍ଷମା ଭିକ୍ଷା କରୁଛି ପ୍ରଭୁ। ହେ ବାସୁଦେବ, ମୁଁ ଆପଣଙ୍କୁ ମଣିଷ ବୋଲି ଭାବି, ସାଧାରଣ ସଖା ବା ବନ୍ଧୁ ବୋଲି ଭାବି ଦୈନନ୍ଦିନ ଜୀବନରେ ଯେଉଁ ସବୁ ଭୁଲ କରିଛି, ସେ ଭୁଲ ପାଇଁ ଯେମିତି ପିତା ପୁଅଟିଏ ତାର ଦୋଷ କଲେ ଯେମିତି ତାକୁ ମନ ଭିତରେ ନ ଧରି ତାକୁ କ୍ଷମା କରିଦିଏ। ବାପା ପାଖରେ ପୁଅଟି ଅଳିଅଝଟି କରେ, ଠିକ୍ କରେ, ଭୁଲ ବି କରେ, ସେଥିପାଇଁ ବାପାଙ୍କ ହାତରୁ ଅନେକ ବି ମାଡ଼ ଖାଏ, ତଥାପି ପୁଣି ଜୀବନରେ କ'ଣ ହୋଇଯାଏ ନା ଭୁଲ ହୋଇଯାଏ। ତେଣୁ ହେ ବାସୁଦେବ, ଆପଣ ତ ହେଉଛନ୍ତି ବନ୍ଧୁ, ଆପଣ ତ ହେଉଛନ୍ତି ସଖା, ଆପଣ ତ ହେଉଛନ୍ତି ମାତା, ଆପଣ ତ ହେଉଛନ୍ତି ପିତା, ଆପଣ ତ ସବୁ କିଛି। ତେଣୁ ପିତା ଯେପରି ପୁତ୍ର ଦୋଷକୁ ନ ଧରି କ୍ଷମା କରିଦିଏ ଏବଂ ପତି ଯେପରି ପତ୍ନୀ ଦୋଷକୁ ନ ଧରି ତାକୁ ମଧ୍ୟ କ୍ଷମା କରିଦେଇଥାଏ। ସ୍ୱାମୀଟିଏ ସ୍ତ୍ରୀ ତାର ଯେତେ ଭୁଲ କରୁନା କାହିଁକି, ସ୍ୱାମୀ କ'ଣ କରେ, ନିଜର ସ୍ତ୍ରୀ ବୋଲି ଭାବି ତାକୁ କ୍ଷମା କରିଦିଏ। ଆପଣ ସେମିତି ମୋର ସଖା ଭାବ ଦୋଷକୁ କ୍ଷମା କରିଦିଅନ୍ତୁ ବୋଲି ଆଜି ଅର୍ଜୁନ ଭୂମିରେ ପଡ଼ି ଭଗବାନ ବାସୁଦେବଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, କି ଭୁଲ ମୁଁ କରିଛି ଜୀବନରେ, ଦୈନନ୍ଦିନ ଜୀବନରେ, ଆପଣଙ୍କର ମହିମା ନ ଜାଣି ଆପଣଙ୍କୁ ଅତି ମାନବୀୟ ସ୍ତରକୁ ଓହ୍ଲେଇ ଆଣି ଆପଣଙ୍କୁ ଜଣେ ସାଧାରଣ ମଣିଷ ବୋଲି ଭାବି ସଖା ବା ବନ୍ଧୁ ଭାବରେ ମୁଁ କେତେ ଭୁଲ କରିଛି ଦୈନନ୍ଦିନ ଜୀବନରେ, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ଭୂମିରେ ପଡ଼ି ଯେମିତି ପିତା ବା ବାପା ପୁଅର ଯେମିତି ଦୋଷକୁ କ୍ଷମା କରିଦିଏ, ସ୍ୱାମୀଟିଏ ତା ସ୍ତ୍ରୀର ଦୋଷକୁ ଯେମିତି କ୍ଷମା କରିଦିଏ, ସେମିତି ଆପଣ ମୋର ସଖା ଭାବ ଦୋଷକୁ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ଏ ଯେତେ ସ୍ଥାବର ଜଙ୍ଗମ ଏହାଙ୍କ ପିତା ତୁମୋହନ, ଗୁରୁଙ୍କ ଗୁରୁ ଯେ ଆପଣ, ତିନି ଲୋକେ ନାହିଁ ତୋ ସମ। ଏ ଦ୍ୱିତୀୟ ତୋ ସମାନରେ ଏ ଉତ୍କୃଷ୍ଟ ନ ଦେଖେ ସଂସାରେ। ସେଥି ନିମିତ୍ତ ଭୂମି ପଡ଼ି, ଏ ସେଥି ନିମିତ୍ତ ଭୂମି ପଡ଼ି, ବନ୍ଦନା କରେ କର ଯୋଡ଼ି। ହେ ପ୍ରଭୁ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ଭୂମିରେ ପଡ଼ି ପ୍ରାର୍ଥନା କରୁଛି ପ୍ରଭୁ, ଯେମିତି ପୁତ୍ରର ଦୋଷକୁ ପିତା ବା ବାପା ତାର କ୍ଷମା କରିଦେଇଥାଏ, ସ୍ତ୍ରୀର ଦୋଷକୁ ସ୍ୱାମୀ ତାର କ୍ଷମା କରିଦେଇଥାଏ। ସେମିତି ଆପଣ ମୋ ପ୍ରଭୁ ହୋଇ, ମୋ ସଖା ହୋଇ, ମୋ ସଖା ଭାବର ଦୋଷକୁ କ୍ଷମା କରିଦିଅନ୍ତୁ ବାସୁଦେବ। ମୁଁ ଭୂମିରେ ପଡ଼ିକି ଆପଣଙ୍କ ପାଦ ତଳେ ପଡ଼ିକିରି ଆଜି ପ୍ରାର୍ଥନା କରୁଛି, ପ୍ରଭୁ ମୋର ସଖା ଭାବ ଦୋଷକୁ କ୍ଷମା କରିଦିଅନ୍ତୁ। 45 ନମ୍ବର ଶ୍ଳୋକ। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି, ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ଜଗନ୍ନିବାସ, ମୁଁ ତୁମ୍ଭର ବିରାଟ ଶରୀର ଦେଖି ତୋଷ ହେଲେ ମଧ୍ୟ ଭୟରେ ମୋ ଦେହ ଏପର୍ଯ୍ୟନ୍ତ ଥରୁଛି ପ୍ରଭୁ। ମୋ ରୁମ ସବୁ ଟାଙ୍କୁରି ଉଠୁଛି, ମୋ ହୃଦୟ ଥରି ଉଠୁଛି, ହୃଦୟ କମ୍ପମାନ ହୋଇ ଉଠୁଛି। ସାରା ଶରୀର ଗୋଟାକ ମୋର ଯେମିତି ପବନ ଟିକେ ହେଲେ ନଡ଼ିଆ ଗଛର ବରଡ଼ା ପତ୍ର ଗୁଡ଼ିକ ଯେମିତି ଥର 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 ହେଇ ଥରି ଉଠନ୍ତି, ଆଜି ମୁଁ ଆପଣଙ୍କର ଏ ପ୍ରକାଣ୍ଡ ରୂପକୁ ଦେଖି, ଆପଣଙ୍କର ଏ ତିନି ପୁର ବ୍ୟାପୀ ସର୍ବଜଗତ ବ୍ୟାପୀ ଏଇ ରୂପକୁ ଦେଖି ମୁଁ ପ୍ରଭୁ ଆଜି ଭୟରେ ଥରହର ହେଉଛି। ମୋ ଶରୀର ଆଜି କମ୍ପି ଉଠୁଛି, ମୋ ହୃଦୟ ଆଜି ଥରି ଉଠୁଛି ପ୍ରଭୁ, ମୋ ଲୋମ ସବୁ ଟାଙ୍କୁରି ଉଠୁଛି। ହେ ଜଗନ୍ନିବାସ, ମୁଁ ତୁମ୍ଭର ବିରାଟ ଶରୀର ଦେଖି ତୋଷ ହେଲେ ମଧ୍ୟ ଭୟରେ ମୋ ଦେହ ଆଜି ଥରି ଉଠୁଛି। ଅଦୃଷ୍ଟ ପୂର୍ବଂ ହୃଷିତୋଧସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ତେଣୁ ଆପଣ କ'ଣ କରନ୍ତୁ ନା, ହେ ଜଗନ୍ନିବାସ, ଅଦୃଷ୍ଟ ପୂର୍ବଂ ହୃଷିତୋ ଧସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପଂ ପ୍ରସୀଦ ଦେବସ୍ୟ ଜଗନ୍ନିବାସ। ଭାବିଥିଲି ଆପଣଙ୍କର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି, ମନବାଞ୍ଛା ପୂର୍ଣ୍ଣ କରିବି, ସକଳ ପାପ ତାପକୁ ବିନାଶ କରିଦେବି, ମୋହମାୟା ଏ ହୃଦୟ ଭିତରେ ଯାହା ଅଛି ସବୁକୁ ଛିଣ୍ଡେଇ ପକେଇବି। ଦିବ୍ୟ ଚକ୍ଷୁ ଦାନ କଲେ, ଆଜି ବିଶ୍ୱରୂପକୁ ଦର୍ଶନ କଲି, କିନ୍ତୁ ପ୍ରଭୁ ଆଉ ମୁଁ ଧୈର୍ଯ୍ୟ ଧରି ଠିଆ ହେଇପାରୁନାହିଁ। ଆପଣଙ୍କର ଏ ପ୍ରକାଣ୍ଡ ରୂପ ସାମ୍ନାରେ, ସର୍ବଜଗତ ପୂର୍ଣ୍ଣ ରୂପ ମଧ୍ୟରେ, ସର୍ବକାରଣ ତତ୍ତ୍ୱ ମଧ୍ୟରେ ମୁଁ ଆଜି ଦେଖି ଏ ବିଶ୍ୱରୂପକୁ ଦର୍ଶନ କରି ମୁଁ ଆଜି ଭୟରେ କମ୍ପି ଉଠୁଛି। ମୋର ସର୍ବାଙ୍ଗ ଶରୀର ଆଜି ଥରି ଉଠୁଛି, କମ୍ପି ଉଠୁଛି, ମୋ ରୁମ ସବୁ ଟାଙ୍କୁରି ଉଠୁଛି ପ୍ରଭୁ। ମୁଁ ଆଜି ଥୟ ଧରି ଠିଆ ହୋଇପାରୁନାହିଁ ପ୍ରଭୁ, ମୁଁ ଆଜି ଥୟ ଧରି ଠିଆ ହୋଇପାରୁନାହିଁ। ଏ ଯେପରି ପୁତ୍ର ଦୋଷ ପିତା, ଏ ସଖା ଦୋଷ ସଖା ଯେମନ୍ତ, ଏ ଯେପରି ପତି ପତ୍ନୀ ଦୋଷ କ୍ଷମା କରିନ ବହେ ରୋଷ, ସେପରି ହେ ଦେବ ମୋହର କଲା ଅପରାଧ କ୍ଷମା କର। ଜଗନ୍ନିବାସ ମୁଁ ତୁମ୍ଭର ହେ ଅସୀମ ବିରାଟ ଶରୀର, ହେ ଦେଖିଣ ତୋଷ ହେଲି ସତ, ମାତ୍ର ଭୟେ ମୋ କମ୍ପେ ଗାତ୍ର। ହେ ପ୍ରଭୁ, ଭାବିଥିଲି ଆପଣଙ୍କର ବିଶ୍ୱରୂପ ଦେଖି ସମସ୍ତ ପାପକୁ ଖଣ୍ଡନ କରିବି ଏବଂ ମୋର ମନୋବାଞ୍ଛାକୁ ପୂର୍ଣ୍ଣ କରିବି। ଆପଣ ମୋ ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏ ଅଧମ ଏ ଚର୍ମ ନେତ୍ରରେ ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କରିପାରିବନି ବୋଲି ଆପଣ ଏ ଅଧମକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଏବଂ ସେଇ ଦିବ୍ୟ ଚକ୍ଷୁ ବଳରେ ମୁଁ ଆଜି ଆପଣଙ୍କର ଏ ପ୍ରକାଣ୍ଡ ରୂପକୁ ଦେଖୁଛି, ସର୍ବଜଗତ ପୂର୍ଣ୍ଣ ରୂପକୁ ଦେଖୁଛି, ସର୍ବକାରଣ ତତ୍ତ୍ୱକୁ ଦେଖୁଛି। ସର୍ବ ସଂଶୟ ମୋହ ମାୟା ଆଜି ମୋ ହୃଦୟରୁ ପାଣି ହୋଇ କେଉଁଆଡ଼େ ଝାଳ ହୋଇ ନିଗିଡ଼ି ଯାଉଛି ପ୍ରଭୁ। ମୁଁ ଆଜି ଭୟଭୀତ ହୋଇ ଉଠୁଛି, ମୋର ସର୍ବାଙ୍ଗ ଶରୀର ଆଜି କମ୍ପମାନ ହୋଇ ଉଠୁଛି, ମୋର ହୃଦୟ ଆଜି ଥରି ଉଠୁଛି, ମୋର ସର୍ବାଙ୍ଗ ଶରୀର ଆଜି ବରଡ଼ା ପତ୍ର ପରି ଥରିବାକୁ ଲାଗୁଛି ପ୍ରଭୁ। ମୁଁ ଆଉ ଥୟ ଧରି ଠିଆ ହେଇପାରୁନାହିଁ ପ୍ରଭୁ। ମୋର କଲା ଅପରାଧ, ଯାହା ଅପରାଧ ମୁଁ ଆପଣଙ୍କ ପାଖରେ କରିଛି, ସେ ଅପରାଧ ସବୁ କ୍ଷମା କରିଦିଅନ୍ତୁ। ଯେମିତି ପିତା ତାର ପୁତ୍ର ଦୋଷକୁ କ୍ଷମା କରେ, ସ୍ୱାମୀ ତାର ସ୍ତ୍ରୀ ଦୋଷକୁ କ୍ଷମା କରେ, ସେମିତି ଆପଣ ମୋର ସଖା ଭାବ ଦୋଷକୁ କ୍ଷମା କରିଦିଅନ୍ତୁ। ଏବଂ ଜଗନ୍ନିବାସ ମୁଁ ତୁମ୍ଭର, ହେ ଅସୀମ ବିରାଟ ଶରୀର, ଦେଖିଣ ହେଲି ତୋଷ ସତ ମାତ୍ର ଭୟ କମ୍ପେ ଗାତ୍ର। ହେ ପ୍ରଭୁ, ଯେଉଁ ବିଶ୍ୱରୂପ ଦେଖିବି ବୋଲି ମନ ମଧ୍ୟରେ ମନବାଞ୍ଛା କରିଥିଲି, ଆପଣ ତ ଅନୁଗ୍ରହ କରି ଅଧମକୁ ସେ ବିଶ୍ୱରୂପ ଦିବ୍ୟଚକ୍ଷୁ ପ୍ରଦାନ କରି ଦେଖେଇଲେ, କିନ୍ତୁ ସେ ଦିବ୍ୟ ରୂପକୁ ବା ବିଶ୍ୱରୂପକୁ ଦର୍ଶନ କରି ଆଜି ତୋଷ ହେଲି ସତ, ମାତ୍ର ଭୟରେ ମୋ ହୃଦୟ ଆଜି କମ୍ପି ଉଠୁଛି ପ୍ରଭୁ, ଭୟରେ ମୋ ହୃଦୟ ଆଜି କମ୍ପି ଉଠୁଛି। ଆପଣ ଯେମିତି ଶାନ୍ତ ରୂପ ଥିଲେ, ଶାନ୍ତ କୋମଳ ରୂପ ଥିଲେ, ଯଥାଶୀଘ୍ର ମୋ ପାଖରେ ସେଇ ଶାନ୍ତ କୋମଳ ରୂପ ହୋଇ ଠିଆ ହେଇଯାଆନ୍ତୁ ପ୍ରଭୁ। ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ ପ୍ରଭୁ। ମୋର ସାରା ଶରୀର କମ୍ପମାନ ହୋଇ ଉଠୁଛି, ମୋ ହୃଦୟ ଥରି ଉଠୁଛି, ମୁଁ ମୁହ୍ୟମାନ ହୋଇ ପଡ଼ୁଛି ପ୍ରଭୁ। ଆଜି ମୁଁ ଭକ୍ତିପୂତ ଚିତ୍ତରେ ଆପଣଙ୍କୁ ଯାହା ଯାହା ଦୋଷ କରିଛି ପ୍ରଭୁ, ଆପଣ ସବୁ ଦୋଷକୁ ମୋର କ୍ଷମା କରି ଆପଣ ଟିକେ ଶାନ୍ତ ରୂପ ହେଇଯାଆନ୍ତୁ। ମୁଁ ଆଉ ଆପଣଙ୍କର ଏ ବିରାଟ ଶରୀରକୁ ଦେଖି ଆଉ ଥୟ ଧରି ଠିଆ ହେଇପାରୁନାହିଁ। ଭକ୍ତବନ୍ଧୁ, ତେବେ ଯେମିତି ଅର୍ଜୁନ ଆଜି ଭୟଭୀତ ହୋଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନୁନୟ ବିନୟ କରୁଛନ୍ତି, ହସ୍ତ ଯୋଡ଼ି ଆଜି ଗୁହାରି କରୁଛନ୍ତି ପ୍ରଭୁଙ୍କୁ ଶାନ୍ତ ହେଇଯିବା ପାଇଁ, ଆସନ୍ତୁ ସେମିତି ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ସମସ୍ତେ ସେମିତି ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କର ସେଇ ବିଶ୍ୱରୂପଙ୍କ ନିକଟରେ ଆମେ ସମସ୍ତେ ଭୂମିରେ ପଡ଼ି ପ୍ରାର୍ଥନା କରିବା। ହେ ବାସୁଦେବ, ଆପଣ ଆମ ସମସ୍ତଙ୍କର ସକଳ ପାପ ତାପ ଯାହା ଦୋଷ ଦୋଷାଦୋଷ ଅଛି ସବୁ କ୍ଷମା କରି ଆପଣ ପୁଣି ଆପଣଙ୍କ କୋଳକୁ ଏ ଅଧମମାନଙ୍କୁ ଟାଣି ନିଅନ୍ତୁ ପ୍ରଭୁ। ଆପଣଙ୍କ କୈବଲ୍ୟରେ, ଆପଣଙ୍କ ଭକ୍ତିରେ, ଆପଣଙ୍କ ରସରେ, ଆପଣଙ୍କ ନାମରେ, ଆପଣଙ୍କ ଗୁଣରେ ଏ ତନ ମନ ଧନ ଜୀବନ ସବୁ ଯେମିତି ସମର୍ପିତ ହଉ, ଏହି ମାଗୁଣି କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।